ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ଆମର ରାତିରେ ଆସିଛି ମସରୁମ୍। କାହିଁକିନା ବେହେରାବୁ କହିଲେ କି ଆଜି ରାତିରେ କ'ଣ ରୋଷେଇ କରିବ? ମୁଁ କହିଲି ଏ ପରିବା ଅଛି, କ'ଣ ଗୋଟେ ସନ୍ତୁଳା ଫନ୍ତୁଳା କରିକି ରୁଟି କରିଦେବା। ଆଉ ବେହେରା କହିଲେ ନାଇଁ, ମୁଁ ଯାଉଛି ମସରୁମ୍ ନେଇ ଆସିବି, ତ ଆଜି ମସରୁମ୍ ହେବ। ଆପଟେ ଆମ ଠୁପୁଲି ଆସିଯାଇଛି ମୋତେ କାମରେ ସାହାଯ୍ୟ କରିବାକୁ। ଦେଖୁନାହାନ୍ତି, ସାହାଯ୍ୟ କରିବ କ'ଣ, ସେ କାମ ଲଗାଉଛି। ତ ମୁଁ ଏପଟେ ଲାଗିଯାଇଛି ଅଟା ଚକୁଟିବାରେ। ଅଟା ଚକୁଟି ସାରିକି ମୁଁ ଏବେ ରୁଟି କରିବି। ତ ଭଗବାନ ଆମକୁ ଦୁଇଟା ହାତ ଦେଇଛନ୍ତି, ମାନେ ଦୁଇଟା ହାତକୁ କାମରେ ଲଗେଇବା ନା ଆଉ। ତ ସେଥିପାଇଁ ମୁଁ ଏପଟେ ଗ୍ୟାସ୍ରେ ଦୁଇ ପଟେ ଦୁଇଟା କଢ଼ା ବସାଇ ଦେଇଛି। ବସାଇ ଦେଇକି ଏପଟେ ମସରୁମ୍ କଷା ଗୋଟେ କରିବି, ଆଉ ଗୋଟେ ମସରୁମ୍ ପକୋଡ଼ା କରିବି। ତ ଏକଲା କରିବାକୁ ତ ଭାରି ବିରକ୍ତି ଲାଗୁଛି, କ'ଣ କରିବା, ଆମକୁ ତ କେହି ସାହାଯ୍ୟ କରିବେନି ଆଉ। ତ ଏମିତି କହୁ କହୁ ବେହେରାବୁ ଦେଖିକି ମୋ କଷ୍ଟ ଆଉ ସହିପାରିଲେନି, ଆସିଗଲେ ମୋତେ ସାହାଯ୍ୟ କରିବାକୁ। ତ ବେହେରାବୁ ଲାଗିଛନ୍ତି ମୋ ସାଥିରେ ରୋଷେଇରେ ସାହାଯ୍ୟରେ। ତ ମୋର ଏପଟେ ପକୋଡ଼ା କରିକି ଦେଇଦେଇଛି। ବେହେରାବୁ ଫେର ଦୌଡ଼ିଛନ୍ତି ଖାଇବାକୁ। ସେଠି କ'ଣ ନା ଆମ ମା, ଠୁପୁଲି, ବେହେରାବୁ ବସିଗଲେ ଖାଇବାକୁ। ପକୋଡ଼ା ଖାଇସାରିଲା ପରେ ମୋର ଗୋଟେ ତରକାରୀ ହେଇଯାଇଥିଲା, ସେପଟେ ବସିଗଲେ ଖାଇବାକୁ। ଦେନ୍ ମା ଖାଇଲେ ରୁଟି, ତ ମାଆଙ୍କ ପାଇଁ ମୁଁ ଏଠି ରୁଟି ପ୍ରସ୍ତୁତରେ ଲାଗିଛି। ଏବେ ରୁଟି ପ୍ରସ୍ତୁତରେ ଲାଗିଛି। ଦେନ୍ ମାଆଙ୍କୁ ଦେଇଦେଇଛି ଖାଇବାକୁ। ଦେନ୍ ଲାଷ୍ଟରେ ରହିଲି ମୁଁ, ଆଉ ମୁଁ ଏବେ ଖାଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।